ରାଜ୍ୟ ରାଜନୀତିର ଅନ୍ୟତମ ହେଭିୱେଟ୍ ଦାମ ରାଉତ ବର୍ତ୍ତମାନ ସମୟରେ ତୃତୀୟ ସ୍ଥାନରେ ଅଛନ୍ତି। ବାଲିକୁଦା ଏରସମାରେ ମୁଖ୍ୟତଃ କ୍ଲୋଜ୍ ଫାଇଟ୍ ଏଠି କଂଗ୍ରେସ ଏବଂ ବିଜେଡି ଭିତରେ ହେଉଛି। ଦାମ ରାଉତ ବର୍ତ୍ତମାନ ସମୟରେ ଲଢ଼େଇରେ ହିଁ ନାହାନ୍ତି। ସେପରି ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ପାଖାପାଖି 20,000 ଭୋଟରେ ବୈଜୟନ୍ତ ପଣ୍ଡା ପଛରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ସବୁଠୁ ରୋଚକ ସ୍ଥିତି ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ ମିଳୁଛି, କାରଣ ଏଠି ପ୍ରଶାନ୍ତ ଜଗଦେବ ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ମାତ୍ର 3ଟି ଭୋଟରେ ଆଗୁଆ ଅଛନ୍ତି ଚତୁର୍ଥ ରାଉଣ୍ଡ ସୁଦ୍ଧା। ତେଣୁ କେତେ କ୍ଲୋଜ୍ ଫାଇଟ୍ ହେଉଛି ବର୍ତ୍ତମାନ ସମୟରେ, ତା ଉପରେ ସମସ୍ତଙ୍କର ନଜର ରହିବ। ତା ସହିତ ଶ୍ରୀଯୁକ୍ତ ରବି ଦାସ, ଆମେ ଦାମ ରାଉତଙ୍କ କଥା କହୁଛେ, ବୈଜୟନ୍ତ ପଣ୍ଡାଙ୍କ କଥା କହୁଛେ, ଯେଉଁ ବିଜେଡି ହେଭିୱେଟ୍ ଦିନେ ଥିଲେ, ଯେଉଁମାନେ ବିଜେପିକୁ ଯାଇଛନ୍ତି, ସେମାନଙ୍କ ଦୁର୍ଗର ପତନ ହେଉଛି। ସମ୍ବିତ ରାଉତ ଜିତୁଛନ୍ତି ପାରାଦୀପରୁ ବା ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ ବାପି ସର୍କେଲଙ୍କ ଠାରୁ, କିନ୍ତୁ ଦାମ ରାଉତ ତୃତୀୟ ସ୍ଥାନରେ ଲଢ଼େଇରେ ହିଁ ନାହାନ୍ତି।
ନାଇଁ, ସେଟା ସିଏ ଗଲା ଦିନ ବିଜେପିରେ ଯୋଗ ଦେଲା ପରେ ମୋର ତ ତାଙ୍କ ହାତରେ ଆଲୋଚନା ହେଇନି। ମୁଁ ତାଙ୍କୁ କହିଲି, ଆପଣଙ୍କ ସହିତ କାହିଁକି ସେ ଲୋକ ଆପଣ ଦେଖିଥିବେ ବରାବର ସିଏ ଜାଣିଛନ୍ତି ସମୀର ବାବୁ, ସିଏ ସବୁ ସଭାରେ ମୁଁ ତାଙ୍କ ହାତରେ ବହୁତ ସଭା ଆଟେଣ୍ଡ କଲି, ସିଏ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରନ୍ତି। ସେ କେଉଁଦିନ ବିଜେପିର ଜଣେ ତୀବ୍ର ସମାଲୋଚକ, କିନ୍ତୁ ଅଲ୍ଟିମେଟଲି ତାଙ୍କୁ ବିଜେପିରେ ଯୋଗ ଦେବା ମୁଁ ଭାବୁଛି ସେଠି ତା ପୂର୍ବରୁ ଯେତେ ଇଏ ବହିଷ୍କୃତ ହେଲା ପରେ ନବୀନ ପଟ୍ଟନାୟକ ସରକାର ଦ୍ୱାରା ସିଏ ମଧ୍ୟ ଯାଇଥିଲେ ଏରସମା, ସେ ସଭାରେ ମଧ୍ୟ ମୁଁ ଥିଲି। ବହୁତ ଲୋକ ହେଇଥିଲେ, ଆପଣ ଥିଲେ ବୋଧେ, ବହୁ ଲୋକ ହେଇଥିଲେ। କିନ୍ତୁ ଜଣେ ସ୍ୱାଧୀନ ସଦସ୍ୟ ଭାବରେ ସେ ଯଦି ରହିଥାନ୍ତେ, ମାନେ କ'ଣ ଜଏନ୍ କରିନଥାନ୍ତେ, କାରଣ ଯେଉଁ ଲୋକ ଯେଉଁ ଷ୍ଟାଣ୍ଡ ନେଉଥିଲେ ପଲିଟିକାଲି, ତାର ଅପୋଜିଟ୍ ଷ୍ଟାଣ୍ଡଟା ନେଇ ଯେତେବେଳେ ଲୋକମାନେ ଏଠି ଛିଡ଼ା ହେଇଗଲେ, ତାଙ୍କୁ ଲୋକ ଗ୍ରହଣ କଲେନି। ଦ୍ୱିତୀୟ କଥା ହେଲା, ତମେ ଏଠି ଛିଡ଼ା ହେବ ଏବଂ ତମ ପୁଅ ବିଜେଡ଼ିରୁ ପାରାଦୀପରେ ଛିଡ଼ା ହେବ, ଦୂରତା ବିଶେଷ ନୁହଁ, ଏଇଟା ମଧ୍ୟ ସାଧାରଣ ଲୋକ ଗ୍ରହଣ କଲେନି। ଏବଂ ସବୁ ଯାକ ଯଦି ମିଶାଇ ଦେବେ, ଯଦି ଇଣ୍ଡିପେଣ୍ଡେଣ୍ଟ ରହିଥାନ୍ତେ ହୁଏତ ସେତିକି ଦୋଷ ତାଙ୍କୁ କେହି ଦେଇନଥାନ୍ତେ। କିନ୍ତୁ ବିଜେପିକି ଚାଲି ଆସିବା ଏବଂ ଯିବା ତାଙ୍କୁ ଲୋକ, ସାଧାରଣ ଲୋକ ଗ୍ରହଣ, ଯଦି ତାଙ୍କ ଏରସମାରେ ଏତେ ପ୍ରଭାବ ଅଛି ଯେ କହିବାର ନାହିଁ।
ସୁଭାଷ ସିଂ, 2000 ମସିହାରୁ ରାଜ୍ୟ ଶାସନ ଡୋରି ବିଜେଡି ବା ନବୀନ ପଟ୍ଟନାୟକ ନେଲା ପରଠାରୁ କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳ ଭାବରେ ସାମ୍ନା କରି ଆସିଛନ୍ତି ଆପଣମାନେ ବା ବିଜେଡି ଦଳ ବିଧାନସଭାରେ। ଏଥର କିନ୍ତୁ ଚିତ୍ର ଭିନ୍ନ, ବିଜେପି ମୁଖ୍ୟ ବିରୋଧୀ ଦଳ ଏବଂ ବିଜେପିକୁ ସାମ୍ନା କରିବା ପାଇଁ ସ୍ୱତନ୍ତ୍ର ରଣନୀତି କରାଯିବ କି?
ଏକରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ୍ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବ।
ତ 22 ଆସନ ସହିତ 21 ଆସନ ସହିତ ଯେଉଁ ବିଧାୟକମାନେ ଆସିବେ ବା ଗୋଟିଏ ଦଳ ଆସିବ ଏବଂ ସରକାରୀ ଦଳ ଯେତେବେଳେ 112 110 ଥିବ, ଆପଣ ଷ୍ଟ୍ରଙ୍ଗ ଅପୋଜିସନ ବୋଲି ଭାବନ୍ତି ବିଜେପିକୁ ବର୍ତ୍ତମାନ?
ଶୁଣନ୍ତୁ, ଏକରେ ନା ବିରୋଧୀ ଦଳ ମାନେ ବିରୋଧୀ ଦଳ, ଆମେ ତାକୁ ଷ୍ଟ୍ରଙ୍ଗ ଅପୋଜିସନ୍ ବୋଲି ଭାବୁ। ଯେଉଁଭଳି ଭାବରେ ମୁଁ ତ ଆପଣଙ୍କ ସାଙ୍ଗରେ ମଞ୍ଚରେ ବସିଛି, ଏ ଛାତ୍ର ଆନ୍ଦୋଳନ ମଧ୍ୟରୁ 30-40 ବର୍ଷ ଧରି ମୋ ସହିତ ସମ୍ପୃକ୍ତ ସମୀର ବାବୁ, ଆମେ ବନ୍ଧୁ ଦୁଇ ଜଣ, ମାନେ ଆମେ ପୁରା ବୟସରେ ପୁରା ପାଖାପାଖି, ପୁରା ଆଉ କେହି ଆଗ ପଛ ନାହିଁ ଏମିତି ଷ୍ଟେଜରେ। କି ସଂଘର୍ଷ ମଧ୍ୟ ଦେଇକି ଆପଣ ଡିବେଟ୍ হয় ଖାଲି ନୁହେଁ, ପବ୍ଲିକଲି ବି ଆମେ ଆ ଭିତରେ ଯେ ଆପଣମାନେ ଯେଉଁ ବକ୍ତବ୍ୟ ଆପଣଙ୍କ ଟୋନ୍ ବି ମୁଁ ଦେଖିଲି ଯେ ଆଉ ଟିକେ ପୁସ୍ କରିଥିଲେ ବୋଧେ ବିଜେଡ଼ି ଟିକେ ବିଜେପି ଆଗକୁ ଯାଇଥାନ୍ତା। ବିଜେପି ସେ କ'ଣ ପୁସ୍ ନ କରିଛନ୍ତି, ଗୋଟା ସ୍ପେସ୍ ଛାଡ଼ିଛନ୍ତି ଏଣ୍ଟାୟାର। ଆପଣ ଯଦି ଦେଖିବେ ଏଇ ଇଲେକ୍ସନ୍ ଆଜି ତାକୁ କାଲକୁଲେସନ୍ କରି ଦେଖିବେ, 10 ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ରହିଲେ ଭାରତବର୍ଷ ଚିତ୍ରରେ। ଆମେ 40-42 ବର୍ଷ କାମ କଲୁନି, ଆମେ କେବେ ବି ଦେଖିନୁ ଗୋଟେ 10-12 ଦିନ ଧରି ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଛୋଟିଆ
ଆମେ ବି କେବେ ଦେଖିନୁ ନବୀନ ପଟ୍ଟନାୟକ ଏତେ ଝାଳ ବହେଇବା, 42 ଡିଗ୍ରୀ ଖରାରେ 1500 କିଲୋମିଟର ବସରେ ବୁଲିବା, 150 ସଭା କରିବା।
ମୁଁ କହୁଛି, ସେ ପାର୍ଟ କହିବି। 18 ଜଣ, ଶୁଣୁ, 18 ଜଣ 18 ଥର ଆସିଲେ ମାନ୍ୟବର ଅମିତ ଶାହ ମହୋଦୟ। ଗଣତନ୍ତ୍ରରେ କିଏ କୋଉଠି ମିଟିଂ ଆସିବ କ'ଣ ଆମର ସାର୍ଟିଫିକେଟ୍ ଦରକାର? ତାଙ୍କ ଦଳ ପାଇଁ ସେ ଆସିବେ। କେତେ ଟାର୍ଗେଟ ଥିଲା ଓଡ଼ିଶା ପ୍ରତି, 18 ଜଣ ମାନେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବାର ବାର ଆସୁଥିଲେ ଏବଂ 50 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାକୁ ବାର ବାର ଭିତରେ ଆସୁଛନ୍ତି। ଏଭଳି ମୁକାବିଲାକୁ ନବୀନ ବାବୁ ପ୍ରଚାରଟା କ'ଣ ଛାଡ଼ି ଦେଇଥାନ୍ତେ? ନବୀନ ବାବୁ ବିଜୁ ଜନତା ଦଳ ତା ପ୍ରଚାରକୁ କ'ଣ ଛାଡ଼ିଦେବ? ଆମେ ବି ପ୍ରଚାରକୁ ଠିକ୍ ପରିମାଣରେ ମୁକାବିଲା
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇ ଟ୍ରେଣ୍ଡକୁ ଦେଖିଲେ ନବୀନ ଅପରାଜୟ, ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ, ଏ ସ୍ଥିତିରେ ବା ଏ ଶୀର୍ଷକରେ ପହଞ୍ଚିଲା କି ବିଜେପି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି। ଏଥିରେ ପ୍ରଧାନମନ୍ତ୍ରୀ 5 ବର୍ଷ ଦାୟିତ୍ୱ ନେଇକି ଗୋଟେ ସକାରାତ୍ମକ ସ୍ଥିତିରେ ସେ ଆସୁଛନ୍ତି, ପୁନର୍ବାର ନିର୍ବାଚିତ ହେଉଛନ୍ତି। ଏବଂ ଆପଣ ଦେଖିବେ ଗତ 3 ତାରିଖ ଦିନ ଯେଉଁ ଓଡ଼ିଶା ଉପକୂଳରେ ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ଫେନି ମାଡ଼ ହେଲା ଏବଂ ତାର 2 ଦିନ ପରେ ପୂର୍ବରୁ ଫୋରକାଷ୍ଟ କରିଥିଲେ, ଇଏ ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରଧାନମନ୍ତ୍ରୀଙ୍କ କଥା ସୁଭାଷ ବାବୁ ମୋର ବନ୍ଧୁ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, କିନ୍ତୁ ଅପରପକ୍ଷରେ ସେଇ ପ୍ରଧାନମନ୍ତ୍ରୀ ଆଇଏମ୍ଡି ଡିପାର୍ଟମେଣ୍ଟର ଫୋରକାଷ୍ଟକୁ ଆଧାର କରି ଏନ୍ଡିଆର୍ଏଫ୍ ଫଣ୍ଡରୁ 341 କୋଟି ଟଙ୍କା ଏସ୍ଡିଆର୍ଏଫ୍ ଫଣ୍ଡକୁ ଦବା, ଇଏ ମଧ୍ୟ ଓଡ଼ିଶା ଇତିହାସରେ, ପ୍ରଧାନମନ୍ତ୍ରୀ ଇତିହାସରେ ପ୍ରଥମ। ଦ୍ୱିତୀୟତଃ, 2 ଦିନ ପରେ ନିର୍ବାଚନର ପ୍ରକ୍ରିୟା ଚାଲିଥିଲା ବେଳେ ଆଉ ଦୁଇଟି ନିର୍ବାଚନ ପ୍ରକ୍ରିୟା ବାକି ଥିଲା, ତିନୋଟି ଥିଲା, 6, 12 ଏବଂ
19, 19, ଆଜ୍ଞା।
ତିନିଟା ପ୍ରକ୍ରିୟା ବାକି ଥିଲା ବେଳେ ତା ଦେହରୁ ସମୟ କାଢ଼ି ଓଡ଼ିଶାରେ ଆସି ବସି ଆଲୋଚନା କରି ଅଫିସିଆଲ ମାନଙ୍କ ସହ ହଜାର କୋଟି ଟଙ୍କା।
ହୁଏତ ତାର କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ଶାଣିତ ଆକ୍ରମଣ କରିଥିଲେ, ଫାଇଲିନ ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ତିତିଲି ହେଲା ଆସିଲେନି, ଇଏ ତାର ଗୋଟେ କାଉଣ୍ଟର ପାର୍ଟ ହେଇଥାଇପାରେ।
ଶୁଣନ୍ତୁ, ଗଣତନ୍ତ୍ରରେ ମୁଁ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ କୋଉ ଭଳିଆ ଭାବରେ ଦାୟିତ୍ୱ ନେଇଛନ୍ତି ଦେଶର, ଇଏ ହେଉଛି ସେ ଦାୟିତ୍ୱର ଗୋଟେ ଉଦାହରଣ। ଦ୍ୱିତୀୟ କଥା, ଆପଣ ଗଣତନ୍ତ୍ରରେ ଯେଉଁ କଥା କୁହାଯାଏ, ପୂର୍ବ ଭାରତ, ପୂର୍ବୋଦୟରୁ ଭାରତର ଉଦୟ, ଏ କଥା କୁହାଯାଇଛି ପ୍ରଧାନମନ୍ତ୍ରୀ 2014ରୁ।
ନା, ଇଏ ତ ସାମଗ୍ରିକ ଭାରତର ବିକାଶ, ଓଡ଼ିଶାର ବିକାଶ ବିନା ହେଇପାରିବନି, ଏ ତ କଥା କୁହାଯିବ।
ନାଇଁ, ସମଗ୍ର ବିକାଶ ନୁହେଁ। ପୂର୍ବ ଭାରତର ଗରିବର କଥା।
ପ୍ରଶ୍ନ ହେଉଛି ମିଶନ 120 ଫେଲ ହେଲା। ଆପଣ 120 ମିଶନ ଦେଉଥିଲେ, ମିଶନ 120ର କଥା କୁହାଯାଉଥିଲା, ତାର 20% ବା 24 ମଧ୍ୟ ଏଇ ଟ୍ରେଣ୍ଡ ଅନୁସାରେ ଆସିପାରୁନି, 80% ବିଫଳତା କ'ଣ ପାଇଁ?
ନିଶ୍ଚିତ ଏ ପ୍ରଜାତନ୍ତ୍ରରେ ଇଏ ଯେଉଁ ଲୋକମାନଙ୍କର ଯେଉଁ ମତ ଅଛି, ଇଏ ପ୍ରଚଳିତ ଶାସନ ବ୍ୟବସ୍ଥାରେ ନବୀନ ବାବୁଙ୍କୁ ସଂଖ୍ୟା ଦୃଷ୍ଟିରୁ ଅଧିକା ଦେଇଛନ୍ତି, 10% ଭୋଟ ଅଧିକା ଦେଇଛନ୍ତି। ଆମେ 2014ରେ 18% ପାଇଲା ବେଳେ ଆମକୁ ମଧ୍ୟ ଆଉ 10% ଅଧିକା, 13% ଅଧିକା ଦେଉଛନ୍ତି। ତ ପ୍ରଜାତନ୍ତ୍ରରେ ଏ କଥା ନିଶ୍ଚିତ ରୂପେ କେହି ଅପରାଜୟ ନୁହେଁ। ଏଠି ପ୍ରଜାତନ୍ତ୍ରରେ କିଏ ଜଣେ ଯେ ଅପରାଜୟ ଆଉ ସିଏ କେବଳ କୋଳି ଖାଇ ନୁହେଁ।
ଏ ନିର୍ବାଚନ ବିଜେଡି ନବୀନ ଅପରାଜୟ ତାର ପ୍ରମାଣ ଦଉଛି।
ଯଦି ଓଡ଼ିଶାରେ ନାଇଁ, ଇଏ ହେଇପାରେ ପଞ୍ଚମ ଥର ପାଇଁ ଆସେ। ସୁଭାଷ ବାବୁ ନିଜେ ବି ଜାଣିଛନ୍ତି, ରବି ଭାଇ ଜାଣିଛନ୍ତି, ଜଗେଶ୍ୱର ବାବୁ ଜାଣିଛନ୍ତି ଯେ କମ୍ୟୁନିଷ୍ଟ ପାର୍ଟି 35 ବର୍ଷ ଧରି ଶାସନ କରିଥିଲା। ଉତ୍ତର ଗୁଜୁରାଟରେ ମଧ୍ୟ ମୋଦି ଗୁଜୁରାଟ ଛାଡ଼ିଲା ପରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ରହିଲା ପରେ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିଲା ପରେ ସିଏ ବି ପଞ୍ଚମ ଥର ପାଇଁ ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଆସିଥିଲା।
ସମୀର ମହାନ୍ତି,
ତ ମୋ କହିବା କଥା ହଉଛି
ଅପଡେଟ୍ ଦେବା।
ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ।
ପ୍ରଜାତନ୍ତ୍ରରେ କେହି ଅପରାଜୟ ନୁହେଁ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଖୋର୍ଦ୍ଧା ଚିଲିକା ବାବଦରେ ଯେଉଁ ତଥ୍ୟ ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ସପ୍ତମ ରାଉଣ୍ଡ ସୁଦ୍ଧା 2237, 2237, 2237 ଭୋଟରେ ଆଗୁଆ ଅଛନ୍ତି ଅଶୋକ ପଣ୍ଡା।
ଏଥିରେ ବିରୋଧୀ
6069 ଭୋଟରେ ବାବୁ ସିଂଙ୍କ ଠାରୁ ଆଗୁଆ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ସତ୍ୟବାଦୀରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି ବିଜେଡି ଆଉ ବିଜେପି ଭିତରେ। ବିଜେଡି ପ୍ରାର୍ଥୀ 9902 ଭୋଟ ପାଇଛନ୍ତି, କିନ୍ତୁ ବିଜେପିର ଓମ ପ୍ରକାଶ ମିଶ୍ର 8327। ସତ୍ୟବାଦୀରେ ଗୋଟିଏ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଲଢ଼େଇ ଅଶୋକ ପଣ୍ଡା ବାବୁ ସିଂଙ୍କ ମଧ୍ୟରେ ହେବ ବୋଲି କୁହାଯାଉଥିଲା, 6069 ଭୋଟରେ ବର୍ତ୍ତମାନ ସମୟରେ ଅଶୋକ ପଣ୍ଡା ଆଗୁଆ ଅଛନ୍ତି। ଖୋର୍ଦ୍ଧା ଚିଲିକାରେ 2237 ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରଶାନ୍ତ ଜଗଦେବ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଟ୍ୱିଟ୍ ଆସିଥିବାର ସୂଚନା ଆସୁଛି। ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଯେଉଁଭଳି ଭାବରେ ପ୍ରଦର୍ଶନ ଆଜି ଏନ୍ଡିଏ କରିଛି, ପୁଣି ଥରେ 300 ପ୍ଲସ୍ ଏନ୍ଡିଏ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଆଉ ଏହି ସମ୍ଭାବନା ଆଧାରରେ ହିଁ ସବୁକିଛି ଦିଗ ସାମ୍ନାକୁ ଆସୁଛି। କିନ୍ତୁ କଂଗ୍ରେସର ଯେଉଁ ପ୍ରଦର୍ଶନ ରହିଛି, କଂଗ୍ରେସର ପ୍ରଦର୍ଶନ ଯଥେଷ୍ଟ ନୈରାଶ୍ୟଜନକ ରହିଛି। ଯଦିଓ ୟୁପିଏର ସଂଖ୍ୟା 91 ଦେଖାଉଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ନରେନ୍ଦ୍ର ମୋଦି ଲେଖିଛନ୍ତି, "ସବକା ସାଥ ପ୍ଲସ୍ ସବକା ବିକାଶ ପ୍ଲସ୍ ସବକା ବିକାଶ is equal to ବିଜୟୀ ଭାରତ।" ଭାରତ କାହିଁକି ବିଜୟୀ ହେଲା ଆଜି? ସମସ୍ତଙ୍କର ସାଥ ମିଳିଲା, ସମସ୍ତଙ୍କର ବିକାଶ ହେଲା ଆଉ ସମସ୍ତଙ୍କର ବିଶ୍ୱାସ ରହିଲା, ଏଥିପାଇଁ ଆଜି ଭାରତ ବିଜୟୀ ହେଲା। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଟ୍ୱିଟ୍ କରାଯାଇଛି, ଏଠି ସିଧାସଳଖ ଭାବରେ କୁହାଯାଉଛି ଯେ ପ୍ରକୃତରେ ନରେନ୍ଦ୍ର ମୋଦି ପୁଣି ଥରେ କ୍ଷମତାକୁ ଆସିବାକୁ ଯାଉଛନ୍ତି, ସରକାର ଗଠନ କରିବାକୁ ଯାଉଛନ୍ତି। 349 ଆସନ ବର୍ତ୍ତମାନ ସମୟରେ ଏନ୍ଡିଏର ସଂଖ୍ୟା ଦେଖାଉଛି, କିନ୍ତୁ ଯେତେବେଳେ ୟାକୁ ଆମେ ବିଶ୍ଳେଷଣ କରୁଛେ ବା କଂଗ୍ରେସର ସଂଖ୍ୟାକୁ ଯେତେବେଳେ ୟାକୁ ଆମେ ରୂପାନ୍ତରିତ କରିବା, କଂଗ୍ରେସର ଯେଉଁ ସଂଖ୍ୟା 92 ଦେଖାଉଛି, ସେଥିରେ କଂଗ୍ରେସର ସଂଖ୍ୟା ହେଉଛି ମାତ୍ର 51। ସୋ କଂଗ୍ରେସର ଜାତୀୟ ସ୍ତରର ଦୃଶ୍ୟପଟରେ ଆଜିର ଦିନରେ ଶ୍ରୀଯୁକ୍ତ ରବି ଦାସ କୋଉଠି ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସ୍ୱାଭାବିକ ଭାବରେ ଉଠିଲାଣି ଯେ କଂଗ୍ରେସ ପାଉଛି 51ଟି ଆସନ ବର୍ତ୍ତମାନ ସମୟରେ, ଯୋଉଠି ବିଜେପି ପାଉଛି 298 ଆସନ, ଯୋଉ ଟ୍ୟାଲି ବର୍ତ୍ତମାନ ସମୟରେ ଆସୁଛି।
ଅତ୍ୟନ୍ତ ମାନେ ଯାହା କହିଲେ ଅତ୍ୟନ୍ତ, ଗଲାଥର ସେ ହେଇଥିଲେ 44ରେ।
44ରେ ଥିଲେ, ବର୍ତ୍ତମାନ 51 ଆସିବ।
ଏଥର ଅନ୍ତତଃ ବିରୋଧୀ ଦଳ ବିରୋଧୀ ଦଳରେ ବସିବା ପାଇଁ ସକ୍ଷମ
ଦୁଃଖଦାୟକ ଘଟଣା, ମାନେ ସକିଂ, ଦୁଃଖଦାୟକ ମାନେ ସକିଂ। ତାର କାରଣ ହେଉଛି ଏଭଳି ଅବସ୍ଥା ହେଲା କାହିଁକି ନା ଦେଖନ୍ତୁ, ଏଇ ନିର୍ବାଚନରେ ମୁଁ କହିଲି ଯେମିତି ଆଗରୁ ଯେଉଁ ପରିବେଶ ହେଇଥିଲା, 5 ବର୍ଷ କାଳ ଲେଫ୍ଟ ଲେଖିଛନ୍ତି, ସରକାର ବିରୁଦ୍ଧରେ ଯେଉଁ ମତ, ଲିଞ୍ଚିଂ ଫିଞ୍ଚିଂ ନାନାଦି କଥା ନେଇକି ବାହାରୁଛି, ସେଥିରେ ଗୋଟେ ନ୍ୟାସନାଲ୍ ଲେବୁଲରେ ସମସ୍ତେ ଆଶା କରୁଥିଲେ ଯେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଫ୍ରଣ୍ଟ ଏମାନେ କରିବେ, ଯେଉଁଥିରେ କଂଗ୍ରେସ ଲିଡରସିପ୍ ନେବା କଥା ଏବଂ ଯେଉଁମାନେ ତାଙ୍କୁ ସମର୍ଥନ ମଧ୍ୟ କରୁଥିଲେ ବଡ଼ ବଡ଼ ବୁଦ୍ଧିଜୀବୀମାନେ, ଲାଇକ୍ ଅରୁଣ ସୌରୀ କୁହନ୍ତୁ, ସିହ୍ନା କୁହନ୍ତୁ, ସେମାନେ ବରାବର କହିକି ଆସୁଥିଲେ ଯେ ୱାନ୍ ଟୁ ୱାନ୍ ଫାଇଟ୍ ପାଇଁ ଆପଣମାନେ ଉଦ୍ୟମ କରନ୍ତୁ।
ଯଶୱନ୍ତ
ଯେଉଁ ଇନିସିଏଟିଭ୍ ଦେଖନ୍ତୁ, ବିଜେପିର ଯେଉଁ ଇନିସିଏଟିଭ୍, ତାଙ୍କର ଏନ୍ଡିଏରେ ସେ ଅନୁମାନକୁ ଆଣିଛନ୍ତି, ତାଙ୍କ ଫ୍ରଣ୍ଟକୁ ମଜବୁତ କରିଛନ୍ତି ସବୁ ରାଜ୍ୟରେ, ଦରକାର ପଡ଼ିଲେ ଆସନ ବି ଛାଡ଼ିଛନ୍ତି, ଯେମିତି ବିହାରରେ।
ବିହାରରେ ଶିବସେନା ସହିତ ମେଣ୍ଟ କଥା କୁହନ୍ତୁ।
କିନ୍ତୁ ଏ କଂଗ୍ରେସ ତାହା କରିପାରିଲାନି। କଂଗ୍ରେସ ଭାରତବର୍ଷରେ ଗୋଟାଏ ନ୍ୟାସନାଲ ଅଲ୍ଟରନେଟିଭ ଲିଡ୍ କରିପାରିଲାନି।
ଏବଂ ତା ସହିତ ନିର୍ବାଚନ ବେଳେ ରାହୁଲ ଗାନ୍ଧୀଙ୍କର ଯେଉଁ ଫୋକସ୍ ରହିଲା କେବଳ ରାଫେଲ, ଚୌକିଦାର, ଏଇ ଦୁଇ ପ୍ରସଙ୍ଗ କିଛି ବି କାମ କଲା।
ଏବଂ ନବୀନ ଇଏ ନରେନ୍ଦ୍ର ମୋଦି ଗୋଟେ ପଲିଟିକାଲ ମେସେଜ ଦେଉଛନ୍ତି ନ୍ୟାସନାଲିଜିମ୍ ଉପରେ। What is the political message that Rahul Gandhi
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସାର୍ ରହୁଛି, ଯଦି ପୁରା ଦେଶରେ କଂଗ୍ରେସ ଲଢୁଛି ଆଉ 51ଟି ଆସନ ପାଉଛି, ସାରା ଦେଶରେ ଲଢୁଛି, କିନ୍ତୁ ତୃଣମୂଳ କଂଗ୍ରେସ ୱେଷ୍ଟବେଙ୍ଗଲରେ ଲଢୁଛି, 22ଟି ଆସନରେ ସେମାନେ ବର୍ତ୍ତମାନ ଲିଡ୍ କରୁଛନ୍ତି। ସୋ କାହିଁକି କଂଗ୍ରେସକୁ ଲୋକମାନେ ବିକଳ୍ପ ହିସାବରେ ବାଛିବେ? କାହିଁକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଅନ୍ୟମାନେ ସ୍ୱୀକାର କରିବେ, ଯେତେବେଳେ ଗୋଟିଏ ରାଜ୍ୟରେ ଲଢ଼ି ମମତା ବାନାର୍ଜୀଙ୍କର ଦଳ ଯଦି ବେଶ ଭଲ ପ୍ରଦର୍ଶନ କରୁଛି ବା ଡିଏମ୍କେ ତାମିଲନାଡୁ ଭିତରେ କେବଳ 23ଟି ଆସନରେ ଲିଡ୍ ନେଉଛି, କାହିଁକି ସେମାନେ କଂଗ୍ରେସର ନେତୃତ୍ୱକୁ ଗ୍ରହଣ କରିବେ? ସୋ କଂଗ୍ରେସ ଆଜିର ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ସହିତ ଆଗକୁ ବଢ଼ିବାକୁ ଆଉ ଫିଟ୍ ନାହିଁ ବା ଗାନ୍ଧୀ ପରିବାର ବାହାରେ କଂଗ୍ରେସକୁ ଚିନ୍ତା କରିବା ଦରକାର, ସେଇ ସିଚୁଏସନ କଂଗ୍ରେସର ଆସିଯାଇଛି କି?
ନାଇଁ, ଏକଦମ ଆସିଯାଇଛି। ମୁଁ ବହୁତ ଦିନରୁ କହିଛି, ଗୋଟେ 130 ବର୍ଷର ଦଳ ସେସବୁ ଗୋଟା ପରିବାରରେ ବନ୍ଧା ହେବ, ଏଇଟା ଗୋଟେ ଗ୍ରହଣୀୟ କଥା ନୁହେଁ। କିନ୍ତୁ ସେ ଦଳ ଏଭଳି ଅବସ୍ଥା ହେଇଯାଇଛି, ତା ଦେହରେ ଗୋଟେ ବିକଳ୍ପ ନେତୃତ୍ୱ ମଧ୍ୟ ବାହାରି ପାରୁନି।
Okay sir.